ଆଉ 2 ଦିନ ପରେ ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂରା କରିବାକୁ ଯାଉଛି। ଏହି ଅବସରରେ ଲୋକଙ୍କ ଆଗରେ ସରକାରଙ୍କ ସଫଳତା ଏବଂ ବଡ଼ ଉପଲବ୍ଧି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରେସ୍ ବ୍ରିଫିଂ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରକୁ ଆସିବା ପୂର୍ବରୁ ଏବଂ ଆସିବା ମାତ୍ରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲା ତାହା ବର୍ଷକ ଭିତରେ ପୂରଣ କରିଛି। ସୁଭଦ୍ରା ଯୋଜନା, ଧାନ ଏମ୍ଏସ୍ପି ଉପରେ 800 ଟଙ୍କାର ଇନପୁଟ ସବସିଡି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, କର୍ପସ ପାଣ୍ଠି ଗଠନ ଭଳି ପ୍ରତିଶ୍ରୁତି କାର୍ଯ୍ୟକାରୀ କରାଇଛୁ। ବର୍ଷକ ଭିତରେ ପ୍ରାୟ 28,000 ସରକାରୀ ନିଯୁକ୍ତି ଦିଆଯାଇଛି। ଏ ବର୍ଷ ଆହୁରି 40,000 ନିଯୁକ୍ତି ଦିଆଯିବ। ଭିତ୍ତିଭୂମି କ୍ଷେତ୍ରରେ ରେଳ, ଜାତୀୟ ରାଜପଥ ଏବଂ ବିମାନ ସେବା ସବୁଥିରେ ଉନ୍ନତି ଆସିଛି। 2036 ସୁଦ୍ଧା ନିଶ୍ଚିତ ଭାବରେ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ 5ଟି ରାଜ୍ୟରେ ସ୍ଥାନ ପାଇବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହିତ କହିଛନ୍ତି। ରାଜ୍ୟରେ ଦୁର୍ନୀତିଖୋରକୁ ଆଦୌ ନିସ୍ତାର ନାହିଁ ବୋଲି ରୋକଠୋକ ଶୁଣାଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୋହନ ସରକାର ରଖିଲେ ରିପୋର୍ଟ କାର୍ଡ।
ଆମେ ଗୋଟିଏ ବର୍ଷ ଭିତରେ 11ଟିରୁ ଅଧିକ ବଡ଼ କାର୍ଯ୍ୟକ୍ରମ ଆମେ ତା ଭିତରେ ଇମ୍ପ୍ଲିମେଣ୍ଟେସନ୍ କରିସାରିଛୁ।
ଲୋକଙ୍କ ଆଗରେ ରଖିଲେ ବର୍ଷକର ବଡ଼ ଉପଲବ୍ଧି।
ସୁଭଦ୍ରା ଯୋଜନା, ଧାନ କିଣା ବାବଦକୁ ଅଧିକ 800 ଟଙ୍କା ପ୍ରଦାନ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା।
ଯାହା ପ୍ରତିଶ୍ରୁତି ଦେଇଥିଲୁ ପୂରଣ କରିଛୁ।
2036 ମସିହା ପାଇଁ 36ଟି କାର୍ଯ୍ୟକ୍ରମ ଆମେ ନେଇଛୁ।
ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ କରି ଗଣମାଧ୍ୟମ ଆଗରେ ସରକାରଙ୍କ ବଡ଼ ଉପଲବ୍ଧି ଉତ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2024 ଜୁନ୍ 12ରେ ନୂଆ ସରକାର ପ୍ରଥମ କ୍ୟାବିନେଟ୍ରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ସୁଭଦ୍ରା ସ୍କିମ୍, ଧାନର ଏମ୍ଏସ୍ପି ଉପରେ 800 ଟଙ୍କା ଇନପୁଟ୍ ସବସିଡି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ 500 କୋଟିର କର୍ପସ ପାଣ୍ଠି ଗଠନ, ସବୁ ନିଷ୍ପତ୍ତି ସରକାର କାର୍ଯ୍ୟକାରୀ କରାଇଛନ୍ତି। ବିଜେପି ସରକାର ପ୍ରମାଣିତ କରିଦେଇଛି ଯେ ଜନସେବା ପାଇଁ 24 ବର୍ଷ ଶାସନର ଆବଶ୍ୟକ ନାହିଁ, 24 ମିନିଟ୍ରେ ବି ଅନେକ କିଛି କରିହେବ।
ଯାହା ଆମ ପ୍ରଥମ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଥିରେ ମାତ୍ର ଆମକୁ 24 ମିନିଟ୍ ସମୟ ଲାଗିଥିଲା, ଆମେ ଆପ୍ରୁଭାଲ୍ କଲୁ, ତାକୁ ଆଜି କାର୍ଯ୍ୟକାରୀ କଲୁ। ଏବଂ ସେଥିପାଇଁ ଯଦି ଜନସେବକ ହିସାବରେ ଲୋକଙ୍କର ଇଚ୍ଛା, ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୁରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି ସରକାରର ମୁଖ୍ୟ ଲକ୍ଷ୍ୟ ହେଲା ଲୋକଙ୍କୁ ସୁଶାସନ ଦେବା ଏବଂ ଦୁର୍ନୀତିର ମୂଳୋତ୍ପାଟନ କରିବା। ପିଅନ ହୁଅନ୍ତୁ କି ଆଇଏଏସ୍ ଅଫିସର, ଯଦି ଦୁର୍ନୀତି କରିବେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ, ଦ୍ୱିତୀୟ ବିକଳ୍ପ ନାହିଁ।
ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଯଦି ଦୁର୍ନୀତି କରିବ, ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ। ଏହାକୁ ଆମ ସରକାର ସୁନିଶ୍ଚିତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଗତ ବର୍ଷକ ଭିତରେ ସେ ଓଡ଼ିଶାର ପ୍ରତି ଜିଲ୍ଲାକୁ ଗସ୍ତ କରି ଲୋକଙ୍କ ସମସ୍ୟା ଶୁଣିଛନ୍ତି, ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ଏବେ ତୃତୀୟ ମହଲା ଲୋକଙ୍କ ଦୁଆର ମୁହଁକୁ ଯାଉଛି। ଏହା ହେଉଛି ବିଜେପି ସରକାରରେ ସୁଶାସନର ନୂତନ ଦିଗ।
ତୃତୀୟ ମହଲା ସହିତ ଲୋକଙ୍କର ସମ୍ପର୍କ, ଅର୍ଥାତ୍ ଆଜିର ଆଉ ତୃତୀୟ ମହଲା ନାହିଁ, ସିଏମ୍ଓ ସହିତ, ଏବଂ ସେଥିରେ ଯେଉଁ ପ୍ରାଚୀରକୁ ଭାଙ୍ଗିବା, ଲୋକଙ୍କ ସହିତ ମିଶିବା, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆପଣଙ୍କର ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସିବା ଏବଂ ରେଜଲ୍ଟ ସେଇଠି ଦେବା, ଇଏ ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଦେଖାଯାଏ ନାହିଁ।
ପ୍ରେସ୍ ବ୍ରିଫିଂ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୋହନ କହିଛନ୍ତି, ତାଙ୍କ ସରଳତାକୁ କେହି ଦୁର୍ବଳତା ବୋଲି ଭାବନ୍ତୁ ନାହିଁ। ଏହା ସେ ବାରମ୍ବାର କହି ଆସୁଛନ୍ତି ଏବଂ ଏଭଳି ମନ୍ତବ୍ୟ ପଛରେ ଅନେକ କଥା ରହିଛି।
ମୁଁ କିଛି ଦିନ ପୂର୍ବରୁ କହିଥିଲି ଯେ ମୁଁ ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଛି ଏବଂ ମୋ ଭିତରେ ଅଛି ସରଳତା, ଆଉ ସରଳତା ଅର୍ଥ ନୁହେଁ ଦୁର୍ବଳତା। ଆଉ ଇଏ ଯେଉଁ କଥା ମୁଁ କହିଛି ତା ଅର୍ଥ ଅନେକ ଅଛି, ଆଉ ଯଥା ସମୟରେ ଆପଣ ପାଇପାରିବେ।
ବର୍ଷ ଏକ, ସଫଳତା ଅନେକ। ବର୍ଷକ ଭିତରେ ବିଜେପି ସରକାର 4.5 କୋଟି ଜନତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସମର୍ଥ ଏବଂ ସଫଳ ହୋଇଛି। କାରଣ ରାଜ୍ୟର ସାଧାରଣ ଜନତା ନୂଆ ସରକାରକୁ ଲୋକଙ୍କ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିଛନ୍ତି ବୋଲି ମୋହନ ମାଝୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ବର୍ଷର ସଫଳତା ବଖାଣିଥିବା ବେଳେ ଚାଷୀ, ସ୍ୱାସ୍ଥ୍ୟସେବା ତଥା ମହିଳା ସଶକ୍ତିକରଣ କ୍ଷେତ୍ରରେ ସରକାର ଫେଲ୍ ମାରିଥିବା କଥା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଦଳୀୟ ନେତାଙ୍କୁ ଉଦ୍ବୋଧନ ଦେଇ ନବୀନ କହିଛନ୍ତି, ବିଜେପି ସରକାର ଲୋକଙ୍କୁ ପ୍ରତାରଣା କରିଛି। ଲମ୍ବା ଭାଷଣ କିମ୍ବା ବଡ଼ ବଡ଼ ବିଜ୍ଞାପନରେ ବିକାଶ ହୁଏନି। ତେଣୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଜନଜାଗରଣ ଅଭିଯାନ। ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ।
ସରକାର ବିରୋଧରେ ମୋର୍ଚ୍ଚା ଖୋଲିଲାଣି ବିଜେଡି। ସରକାରର ବର୍ଷପୂର୍ତ୍ତି ଉତ୍ସବ ପାଇଁ ବିଜେପି କାର୍ଯ୍ୟକ୍ରମ କରୁଥିବା ବେଳେ ବିଜେଡି କରିବ ଜନଜାଗରଣ ଅଭିଯାନ। ଏନେଇ ଶଙ୍ଖ ଭବନରେ ବିଜେଡି ବିଧାୟକ, ନେତା ଓ କର୍ମୀଙ୍କୁ ବଳ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। ଲୋକଙ୍କ ପାଖରେ ସରକାରଙ୍କ ବିଫଳତା ପହଞ୍ଚାଇବ ବିଜେଡି। ସରକାରକୁ ଆସିବା ପରେ ବିଜେପି ଲୋକଙ୍କୁ ପ୍ରତାରଣା କରିଛି। ବିନା ଟଙ୍କାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନି। ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା କୋଲାପ୍ସ ହୋଇଯାଇଛି। ଗୋଟିଏ ବର୍ଷରେ ମିଶନ ଶକ୍ତିକୁ ଦୁର୍ବଳ କରାଯାଇଛି। ଚାଷୀମାନେ କୁହନ୍ତୁ, କଟନୀ ଛଟନୀ ବନ୍ଦ ହୋଇଛି କି? 2024ରେ ସରପ୍ଲସ୍ ଥିଲା 45,000 କୋଟି, ଏବେ ବ୍ୟାପକ ଋଣରେ ସରକାର ବୋଲି କହିଛନ୍ତି ନବୀନ। ସେପଟେ ଦଳର ବରିଷ୍ଠ ନେତା କହିଛନ୍ତି, ଖୁବ୍ ଶୀଘ୍ର ଜନଜାଗରଣ ଅଭିଯାନ ଆରମ୍ଭ ହେବ, ରାଜରାସ୍ତାରେ ସ୍ୱର ଉଠିବ।
କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ଆପଣ କୁହନ୍ତୁ, କଟନୀ ଛଟନୀ ବନ୍ଦ ହୋଇଛି କି?
ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଲୋକମତର ସ୍ୱରକୁ, ଜନଜୀବନର ସ୍ୱରକୁ, ଜନଜୀବନର ଗାଥାକୁ, ଜନଜୀବନର ବ୍ୟଥାକୁ ଏବଂ ତାକୁ ନିଶ୍ଚିତ ଭାବରେ ଉଠେଇବୁ ରାଜରାସ୍ତାଠୁ ନେଇ ବିଭିନ୍ନ କ୍ଷେତ୍ରରେ ଏବଂ ଲୋକଙ୍କୁ ଏ ବିଷୟରେ ସଚେତନ କରିବୁ, ଲୋକଙ୍କୁ ଜନଜାଗରଣ କରାଇବୁ ଏବଂ ବିଭିନ୍ନ ପର୍ଯ୍ୟାୟରେ ଜନ ଆନ୍ଦୋଳନ ଚାଲିବ।
ସେପଟେ ବିଜେଡି ନେତା ଅତନୁ ସବ୍ୟସାଚୀ କହିଛନ୍ତି, କଥା ଦେଇ ବ୍ୟଥା ଦେଇଛି ବିଜେପି ସରକାର। ନବୀନ ସରକାର ସମୟରେ ଯେଉଁ ପଇସା ଥିଲା, ସେହି ପଇସାକୁ ସରକାର ବାଣ୍ଟି ଖର୍ଚ୍ଚ କରୁଥିବା ଖୋଦ୍ ବିଜେପି ମାନିଥିବା କହିଛନ୍ତି ଅତନୁ। 13 ତାରିଖରେ ବିଜୁ ମହିଳା, ଯୁବ ଓ ଛାତ୍ର ନେତାଙ୍କ ସମାବେଶ ହେବ। ଆରଡିସି କାର୍ଯ୍ୟାଳୟ ଘେରାଉ ହେବ। ପରେ ବ୍ଲକ ସ୍ତରକୁ ଆନ୍ଦୋଳନ ଓହ୍ଲାଇବ ବୋଲି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି।
ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି। ଯୁବ, ଛାତ୍ର, କୃଷକ, ମହିଳା, ଶ୍ରମିକ ସମସ୍ତଙ୍କୁ ମିଛ କହିକି ଠକିକି ଭୋଟ ଆଣି ସରକାର କରିଥିଲେ। ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ କିଛି କରୁନାହାନ୍ତି। ସେଇ କଥା ଆମେ ଘର ଘର ପ୍ରଚାର କରିବୁ। ବିଜୁ ଜନତା ଦଳ କିଭଳି ଭାବରେ କାମ କରୁଥିଲା ଲୋକଙ୍କ ପାଇଁ, ବିଜେପି ସରକାର କିଭଳି ଭାବରେ ତାଙ୍କୁ ପ୍ରତାରଣା କରିଛି, ସେ କଥା ଆମେ ଘରେ ଘରେ ପ୍ରଚାର।
ଆମ ସରକାର ନବୀନ ବାବୁଙ୍କ ସମୟରେ ଯେତିକି ପଇସା ଦିଆହେଇଥିଲା ବିଜୁ ଜନତା ଦଳ ସରକାର, ସେଇ ପଇସାକୁ ସେମାନେ ଘୋରି ମାଟିକିରି ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଏ କଥା ଆମେ କହିବା ପୂର୍ବରୁ ବିଜେପି ଦଳର ନେତା ପୂର୍ବତନ ମନ୍ତ୍ରୀ କହିଛନ୍ତି। ଅନେକ କଥା ଦେବେ ବୋଲି ଅନେକ ବ୍ୟଥା ସେ ଦେଇ ଦେଇ ଚାଲିଛନ୍ତି।
12 ତାରିଖରେ ବିଜେପି ସରକାର ପାଳିବ ବର୍ଷ ପୂର୍ତ୍ତି ଉତ୍ସବ। ସରକାର ଲୋକଙ୍କ ପାଖରେ ବର୍ଷକର ରିପୋର୍ଟ କାର୍ଡ ରଖିଥିବା ବେଳେ ବିରୋଧୀ ଏହାକୁ କେବଳ ପ୍ରହସନ କହି ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଲେଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଇଏଏସ୍ ପରୀକ୍ଷା ପାସ୍ କରି ଉପଜିଲ୍ଲାପାଳ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଥିଲେ, ହେଲେ ଟଙ୍କା ଲୋଭରେ ନିଜ ଦାୟିତ୍ୱ ଭୁଲିଗଲେ। ଆଉ ଏବେ ଜେଲରେ ଡିପ୍ରେସନରେ ଦିନ କାଟୁଛନ୍ତି। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଆଇଏଏସ୍ ଧୀମାନ ଚକମାଙ୍କୁ ନେଇ ଏମିତି କିଛି ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଭିଜିଲାନ୍ସ ତାଙ୍କ ମାମଲାକୁ ନେଇ ତନାଘନା ଜାରି ରଖିଥିବା ବେଳେ ଭବାନୀପାଟଣା ଜେଲରେ ଅଛନ୍ତି ଧୀମାନ ଚକମା। ସୂଚନା ଅନୁସାରେ ଅବସାଦରେ ଥିବା ନେଇ ଜଣାପଡ଼ିବା ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ଆଉ ସେ ସୁସ୍ଥ ଥିବା ଜଣାପଡ଼ିଛି।
ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଆଇଏଏସ୍ ଧୀମାନ ଚାକମା ଏବେ ଜେଲ୍ର ଚାରି କାନ୍ଥ ଭିତରେ ଦିନ ବିତାଉଛନ୍ତି। ଆଉ ଜେଲ୍ ଭିତରେ ସେ କେମିତି ରହିଛନ୍ତି, ଏ ହେଉଛି ତାର ସାଙ୍କେତିକ ଦୃଶ୍ୟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଥିବା ଭିଡିଓରେ ଯେମିତି ଦେଖାଯାଉଛି, ଠିକ୍ ସେମିତି ଅବସ୍ଥାରେ ଜେଲ୍ ଭିତରେ ଧୀମାନ ଚାକମା ମଧ୍ୟ ରହିଥିବା କୁହାଯାଉଛି। ଭିଜିଲାନ୍ସ କୋର୍ଟ ଜାମିନ ନାମଞ୍ଜୁର କରିବା ପରେ ଚାକମାଙ୍କୁ ଭବାନୀପାଟଣା ମୁଖ୍ୟ କାରାଗାରକୁ ପଠାଇ ଦିଆଯାଇଛି। ଲକ୍ଷ ଲକ୍ଷ ଟଙ୍କା ନେଇ ଦିନେ ଅଏସ କରୁଥିବା ଚାକମାଙ୍କୁ ଜେଲ୍ରେ ଜମା ଭଲ ଲାଗୁନି। ଏପରିକି ସେ ଡିପ୍ରେସନକୁ ଚାଲିଯାଇଥିବା କୁହାଯାଉଛି। ତାଙ୍କର ଅବସ୍ଥାକୁ ଦେଖି ସ୍ୱତନ୍ତ୍ର ମେଡିକାଲ ସେଲ୍ରେ ସେ ରହିଥିବା ସୂଚନା ମିଳିଛି। ଏପରିକି ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିବା ବେଳେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଲାଞ୍ଚୁଆ ଆଇଏଏସ୍ ଚାକମା ଏବେ ଜେଲ୍ରେ ଥିବା ବେଳେ ତାଙ୍କ ସମ୍ପର୍କରେ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। କୁହାଯାଉଛି, ଓଡ଼ିଶାରୁ ଟଙ୍କା ନେଉଥିଲେ ଆଉ ତ୍ରିପୁରାରେ ଅଏସ କରୁଥିଲେ, ବିଡ଼ା ବିଡ଼ା ଟଙ୍କାରେ ଶୋଉଥିଲେ। ଓଡ଼ିଶାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ତ୍ରିପୁରାରେ ସାମ୍ରାଜ୍ୟ ବିସ୍ତାର କରୁଥିଲେ। ବଡ଼ ବଡ଼ କୋଠା ଏବଂ ବିଳାସମୟ ଗାଡ଼ି ବ୍ୟବହାର କରୁଥିବା ଜଣାପଡ଼ିଛି। ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଧୀମାନ ଚାକମାଙ୍କ ଘର ତ୍ରିପୁରା ହୋଇଥିବାରୁ ସେ ଅନେକ ସମୟରେ ଓଡ଼ିଶାରୁ ଯାଆସ କରନ୍ତି ଆଉ ଯିବା ସମୟରେ ନେଇଥାନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହି ସମୟରେ ସେ ଟ୍ରେନ୍ ଜରିଆରେ ଯାତ୍ରା କରିଥାନ୍ତି, କାରଣ ଟ୍ରେନ୍ରେ ଯାତ୍ରା ସମୟରେ ଟଙ୍କା ନେଇ ଯିବାର ଏତେ ଭୟ ନଥାଏ। ଚାକମା ଆଉ କେଉଁ ସବୁ ଦୁର୍ନୀତିରେ ସମ୍ପୃକ୍ତ, ସେ ନେଇ ଚାଲିଛି ତନାଘନା। ଭିଜିଲାନ୍ସର ଏକ ଟିମ୍ ପୁଣି ଧର୍ମଗଡ଼ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ଛାନଭିନ କରିଛନ୍ତି। ସେଠିକାର କର୍ମଚାରୀଙ୍କ ସହ କଥା ହୋଇଥିବା ବେଳେ ବହୁ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। 2021 ବ୍ୟାଚ୍ର ଆଇଏଏସ୍ ଚାକମାଙ୍କୁ ନେଇ ଦିନକୁ ଦିନ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଆଇଏଫ୍ଏସ୍ ଆଉ ତାପରେ ଆଇଏଏସ୍। ମେଧାବୀ ଚାକମା ଖୁବ୍ କମ୍ ସମୟରେ ଯେଉଁଭଳି ଭାବରେ ଦେଶର ଟପ୍ ପରୀକ୍ଷାରେ କମାଲ କରିଥିଲେ, ଠିକ୍ ସେମିତି ମାତ୍ର କିଛି ଦିନରେ ଲାଞ୍ଚ ନେଇ ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି, ଯାହାର ପ୍ରତିଟି ଦିଗକୁ ନେଇ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମା ମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ, ବ୍ୟାଙ୍କରେ ମା ମାନେ ହଇରାଣ, ଗଭର୍ଣ୍ଣମେଣ୍ଟ ଅଫିସରେ ମା ମାନଙ୍କ କାମ ହେଉନାହିଁ। ଦୁବାଇ ଓ ସିଙ୍ଗାପୁର ଯାଇଥିବା ମା ମାନେ ଆଜି ଘର ବସି ହତାଶ। ମା ମାନଙ୍କ ସେଲ୍ଫ କନଫିଡେନ୍ସ ଭାଙ୍ଗି ଯାଉଛି। ଏହା ହେଉଛି ଏ ସରକାରର ବଡ଼ ସଫଳତା। ଆଜି ଏ ସରକାର ଅଛି, କାଲି ଆଉ କି ଅର୍କାଇସ୍ ଆସିବ। ଆମ ସରକାର ସମୟରେ ମିଶନ ଶକ୍ତି ମୁଭମେଣ୍ଟ ସାରା ଭାରତରେ ରାଜ୍ୟ ପାଇଁ ସୁନାମ ଆଣିଥିଲା। ତେଣୁ ମା ମାନଙ୍କ ଏମ୍ପାୱାରମେଣ୍ଟରେ ବଡ଼ା ସୃଷ୍ଟି କରିବା ଏ ସରକାରର ସବୁଠାରୁ ବଡ଼ ଭୁଲ। ମା ମାନେ ଏହାକୁ କେବେ କ୍ଷମତା ଦେବେ ନାହିଁ। ଇଲେକ୍ସନ
ମେଘାଳୟ ହନିମୁନ୍ ମର୍ଡରକୁ ନେଇ ସାରା ଦେଶରେ ଆଲୋଡ଼ନ।
ହନିମୁନ୍ ଆଳରେ ସ୍ୱାମୀ ରାଜା ରଘୁବଂଶୀଙ୍କୁ କିଭଳି ହତ୍ୟା କରିଥିଲେ ପତ୍ନୀ ସୋନମ, ତାର ବଡ଼ ଖୁଲାସା ହୋଇଛି। ମଧ୍ୟପ୍ରଦେଶ ଇନ୍ଦୋରରେ ରଚା ଯାଇଥିଲା ହତ୍ୟାର ଷଡ଼ଯନ୍ତ୍ର। ମେଘାଳୟର ଶିଲଂରେ ବଛା ଯାଇଥିଲା ମର୍ଡର ସ୍ପଟ। ଶେଷ ମୁହୂର୍ତ୍ତରେ ହନିମୁନ୍ ଟ୍ରିପ୍ର ଲୋକେସନ ବଦଳାଇଥିଲେ ସୋନମ, କାରଣ ମର୍ଡର ସ୍ପଟ ଶିଲଂ ପାଇଁ ପ୍ରେମିକ ରାଜ କୁଶୱାହା 3 ଜଣ ସୁପାରୀ କିଲରଙ୍କ ସହିତ ଡିଲ୍ କରିସାରିଥିଲେ। ଶିଲଂରେ ପତ୍ନୀ ସୋନମଙ୍କର ଆଖି ସାମ୍ନାରେ ରାଜା ରଘୁବଂଶୀଙ୍କୁ ହତ୍ୟା କରି ପାହାଡ଼ ତଳକୁ ଫିଙ୍ଗି ଦେଇଥିଲେ ପ୍ରେମିକ ଓ 3 ସୁପାରୀ କିଲର।
ମେ 11 ତାରିଖ ମଧ୍ୟପ୍ରଦେଶ ଇନ୍ଦୋରରେ ବ୍ୟବସାୟୀ ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀଙ୍କର ବିବାହ। ସୋନମଙ୍କ ହାତ ଧରି ଏକ ସ୍ୱପ୍ନ ବିଭୋର ମନରେ ରଙ୍ଗୀନ ଦୁନିଆରେ ହଜି ଯାଇଥିଲେ ରାଜା। ହେଲେ କିଏ ଜାଣିଥିଲା, ସ୍ୱାମୀଙ୍କ ସ୍ୱପ୍ନକୁ ଜାଡ଼ିପୋଡ଼ି ପାଉଁଶ କରିଦେବା ପାଇଁ ସୋନମ କରୁଥିଲେ ଏକ ବଡ଼ ଷଡ଼ଯନ୍ତ୍ର। କାରଣ ବିବାହରେ ଆଦୌ ଖୁସି ନଥିଲେ ସୋନମ। ପ୍ରେମିକ ରାଜ କୁଶୱାହାଙ୍କ ପାଖକୁ ଫେରିଯିବାକୁ ଚାହୁଁଥିଲେ। ଆଉ ସେଇଥିପାଇଁ ନବବିବାହିତ ସୋନମ 7 ଜନ୍ମର ସାଥୀ ରାଜାଙ୍କୁ ଶେଷ ନିଦରେ ଶୁଆଇ ଦେବା ପାଇଁ ମନସ୍ଥ କରିସାରିଥିଲେ। ମେ 16 ତାରିଖ ଇନ୍ଦୋରର ଏକ କ୍ୟାଫେ। ପିଲାଦିନର ସାଙ୍ଗ 23 ବର୍ଷୀୟ ଆନନ୍ଦ କୁମରୀ, 19 ବର୍ଷୀୟ ଆକାଶ ରାଜପୁତ ଏବଂ 22 ବର୍ଷୀୟ ବିଶାଲ ସିଂ ଚୌହାନଙ୍କୁ ଡକାଇଥିଲେ ସୋନମଙ୍କ ପ୍ରେମିକ ରାଜ କୁଶୱାହା। ସେଇଠି ପ୍ରସ୍ତୁତ ହୋଇଥିଲା ରାଜାଙ୍କୁ ମର୍ଡର କରିବା ପାଇଁ ବ୍ଲୁ ପ୍ରିଣ୍ଟ। ରାଜାଙ୍କୁ ହତ୍ୟା କରିବା ପାଇଁ ଆନନ୍ଦ, ଆକାଶ ଏବଂ ବିଶାଲକୁ ସୁପାରି ଦେଇଥିଲେ ରାଜ। ଆଉ ମର୍ଡର ସ୍ପଟ ଭାବେ ବଛା ଯାଇଥିଲା ମେଘାଳୟର ଶିଲଂ। ଆଉ ଏସବୁ ହୋଇଥିଲା ସୋନମଙ୍କ ଜାଣତରେ। ଗୋଟିଏ ପଟେ ରାଜାଙ୍କୁ ହତ୍ୟା ପାଇଁ ଚାଲିଥିଲା ଷଡ଼ଯନ୍ତ୍ର, ଆରପଟେ ସ୍ୱାମୀ ରାଜାଙ୍କ ସହ ହନିମୁନ୍ ଟ୍ରିପ୍ରେ ଯିବା ପାଇଁ ଜିଦ୍ ଧରିଥିଲେ ସୋନମ। ରାଜା ଚାହୁଁଥିଲେ ଜାମ୍ମୁ କାଶ୍ମୀର, କିନ୍ତୁ ମେଘାଳୟର ଶିଲଂକୁ ହନିମୁନ୍ ଡେଷ୍ଟିନେସନ ଭାବେ ବାଛିଥିଲେ ସୋନମ। କାରଣ ହନିମୁନ୍ ନୁହେଁ, ସ୍ୱାମୀଙ୍କୁ ହନି ଟ୍ରାପ୍ କରି ହତ୍ୟା କରିବାକୁ ନୀଳ ନକ୍ସା ପ୍ରସ୍ତୁତ କରିସାରିଥିଲେ ସୋନମ। ମେ 20 ହନିମୁନ୍ ଟ୍ରିପ୍ରେ ମେଘାଳୟ ଅଭିମୁଖେ ବାହାରି ଯାଇଥିଲେ ରାଜା ଓ ସୋନମ। ସାଂଘାତିକ କଥା ହେଲା, ଜାଣିଶୁଣି ଦୁହିଁଙ୍କ ରିଟର୍ଣ୍ଣ ଟିକେଟ୍ କାଟି ନଥିଲେ ସୋନମ। ଏପଟେ ରାଜା ଓ ସୋନମକୁ ପିଛା କରିଥିଲେ ରାଜ ଏବଂ ତାଙ୍କର 3 ସୁପାରୀ କିଲର ସାଙ୍ଗ। ପ୍ରଥମେ ଗୁଆହାଟୀରେ ପହଞ୍ଚିଥିଲେ ରାଜ ଓ ତାଙ୍କର କିଲର ଗ୍ୟାଙ୍ଗ। ସେଠାରେ ଅନଲାଇନରେ ଅର୍ଡର ଦେଇ ମଗାଇଥିଲେ ମାରଣାସ୍ତ୍ର। ମେ 21 ଶିଲଂରେ ହୋମଷ୍ଟେରେ ରହିଥିଲେ ନବଦମ୍ପତି ରାଜା ଓ ସୋନମ। ସେମାନଙ୍କ ଲୋକେସନ ପାଖରେ ଲୁଚି ରହିଥିଲେ 3 ସୁପାରୀ କିଲର ଏବଂ ପ୍ରେମିକ ରାଜ। 3 ଦିନ ଧରି ଶିଲଂର ପାହାଡ଼ିଆ ଅଞ୍ଚଳରେ ଘୁରି ବୁଲିଥିଲେ ରାଜା ଓ ସୋନମ। ସିସିଟିଭିରେ ପତି ପତ୍ନୀଙ୍କ ଅନେକ ଫୁଟେଜ ଯାହାର ପ୍ରମାଣ ଦେଇଥିଲା। ମେ 23ରେ ରାଜାଙ୍କୁ ମର୍ଡର ପାଇଁ ସ୍ଥିର କରିଥିଲେ ରାଜ ଓ ତାଙ୍କର 3 ସାଙ୍ଗ। ସେଥିପାଇଁ ରାଜାଙ୍କୁ ଏକ ହିଲ୍ ଷ୍ଟେସନରୁ ଫଟୋସୁଟ୍ କରିବାକୁ ଡାକି ନେଇଥିଲେ ସୋନମ। ରାଜା ଓ ସୋନମ ହିଲ୍ ଷ୍ଟେସନ ଚଢ଼ୁଥିବା ବେଳେ ସେମାନଙ୍କ ପଛେ ପଛେ ଚାଲିଥିଲେ ଆନନ୍ଦ, ଆକାଶ ଏବଂ ବିଶାଲ। ସୋନମ ଜାଣିଶୁଣି ହାଲିଆ ହେବାର ବାହାନା କରେ ରାଜାଙ୍କଠାରୁ ଢେର ପଛରେ ରହିଯାଇଥିଲେ। ଆଉ 3 ସୁପାରୀ କିଲର ରାଜାଙ୍କ ପାଖରେ ପହଞ୍ଚି ତାଙ୍କ ସହ ହିନ୍ଦୀରେ କଥା ହୋଇଥିଲେ।
At the way things actually panned out, things were not in place. There were about 15 to 20 people working in this case. Or jab small pieces came, that time every piece which came was not a lead. Every piece which came and when it was pieced together, then it became a lead.
Hill ଷ୍ଟେସନର ଏକ ନିଛାଟିଆ ସ୍ଥାନରେ ରାଜା ପହଞ୍ଚିବା ଦେଖି ପଛରୁ ଚିତ୍କାର କରି ସୋନମ କହିଥିଲେ, ରାଜାଙ୍କୁ ହତ୍ୟା କରିଦିଅ। ଆଉ ଏହା ଶୁଣିବା ପରେ 3 ଜଣ ସୁପାରୀ କିଲର ରାଜାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡ ପଛ ଓ ଆଗରୁ ମାରଣାସ୍ତ୍ରରେ ଏଭଳି ଆକ୍ରମଣ କରିଥିଲେ ଯେ ସେଠାରେ ହିଁ ଟଳି ପଡ଼ିଥିଲେ ରାଜା। ଆଉ ଡେଡ୍ ବଡିକୁ ଫିଙ୍ଗି ଦେଇଥିଲେ ଜଙ୍ଗଲ ଭିତରକୁ। 3 ଜଣ ସୁପାରୀ କିଲରଙ୍କ ଭିତରୁ ଜଣଙ୍କୁ ନିଜ ଜ୍ୟାକେଟ୍ ଦେଇଥିଲେ ସୋନମ, ଯେଉଁ ଜ୍ୟାକେଟକୁ ସେମାନେ ଅନ୍ୟ ଏକ ସ୍ଥାନରେ ଫିଙ୍ଗି ଦେଇଥିଲେ, ଯେଉଁଥିରୁ ଜଣାପଡ଼ିବ ଯେ ସୋନମ ମଧ୍ୟ ନିଖୋଜ ହୋଇଯାଇଛନ୍ତି। ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେବାକୁ ସବୁ ଉଦ୍ୟମ କରିଥିଲେ ସୋନମ। ଶିଲଂରୁ ପଳାଇ ଆସିଥିଲେ ଉତ୍ତରପ୍ରଦେଶର ଗାଜିପୁର। ପୁରା ହତ୍ୟାକାଣ୍ଡର ପ୍ରମାଣ ପୋଲିସ ହାତକୁ ଆସିବା ପରେ ସୋନମ ସମେତ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ମେଘାଳୟ ପୋଲିସ କ୍ରାଇମ୍ ରିକ୍ରିଏସନ୍ ପାଇଁ ସୋନମକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଯାଇଛି। Bureau report, News 18 Odia.
Srimandir ଉପରେ ଆଉ ଉଡ଼ିବନି ଡ୍ରୋନ୍। ଡ୍ରୋନ୍ ଉଡ଼ିଲେ ଆପେ ଆପେ ଡିଟେକ୍ଟ ହେବ। ତୁରନ୍ତ ଡ୍ରୋନ୍କୁ ନେଇ ହେବ ବଡ଼ ଆକ୍ସନ। କାହିଁକି ନା ଆଗକୁ ଶ୍ରୀକ୍ଷେତ୍ରରେ ବ୍ୟବହାର ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପୁରୀ ମନ୍ଦିରର 7 କିଲୋମିଟର ଭିତରେ ଡ୍ରୋନ୍ ଉଡ଼ିଲେ ଡିଟେକ୍ଟ କରାଯାଇପାରିବ। ରଥଯାତ୍ରା ସମୟରେ ଟ୍ରାଏଲ୍ କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଶ୍ରୀମନ୍ଦିର ଉପରେ ଆଉ ଉଡ଼ିବନି ଡ୍ରୋନ୍। ଡ୍ରୋନ୍ ଉଡ଼ିଲେ ଆପେ ଆପେ ଡିଟେକ୍ଟ ହେବ। ତୁରନ୍ତ ଡ୍ରୋନ୍କୁ ନେଇ ହେବ ବଡ଼ ଆକ୍ସନ।
ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡରେ କେବଳ ରଥଯାତ୍ରା କାହିଁକି, ବର୍ଷକ 12 ମାସ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ତେବେ ଏହାକୁ ନଜର ରଖି ଶ୍ରୀମନ୍ଦିର ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସରକାର ପୁରାପୁରି ଆଲର୍ଟ ଅଛନ୍ତି। ସବୁଠାରୁ ବଡ଼ କଥା, ପୂର୍ବରୁ ନଜିର ରହିଛି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ବୁଲିବାର ନଜିର ରହିଛି ଏବଂ ସମ୍ବେଦନଶୀଳ ଇଲାକାର ଫଟୋ ଭାଇରାଲ ହେବା ମଧ୍ୟ ନଜିର ରହିଛି। ଏହାକୁ ନଜରରେ ରଖି ସରକାର ଆଗକୁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି।
ଆଗକୁ ବ୍ୟବହାର ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। 7 କିଲୋମିଟର ଭିତରେ ଡ୍ରୋନ୍ ଉଡ଼ିଲେ ଡିଟେକ୍ଟ ହୋଇପାରିବ। ରଥଯାତ୍ରା ସମୟରେ ଟ୍ରାଏଲ୍ କରିବାକୁ ସରକାରଙ୍କ ନିଷ୍ପତ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏମିତି କିଛି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ସୁରକ୍ଷାକୁ ନଜର ରଖି 7 କିଲୋମିଟର ଭିତରେ ଯେମିତି ବିନା ଅନୁମତିରେ ଡ୍ରୋନ୍ ଉଡ଼ିବନି, ସେ ନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର।
କିଏ ଡ୍ରୋନ୍ ଉଡ଼ଉଛି, କିଏ କ'ଣ ଉଡ଼ଉଛି, ଉପରୁ ଫଟୋ ଉତ୍ତୋଳନ କରିବାକୁ ଚେଷ୍ଟା କରୁଛନ୍ତି। ତା ପାଇଁ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଯୋଉଟା ଡିଫେନ୍ସର ବ୍ୟବହାର ହେଉଛି anti drone technology, anti drone technology ପାଇଁ ବି ଆମେ ଏବେ ମୁଁ ଚେଷ୍ଟା କରୁଛୁ ଆମେ ରଥଯାତ୍ରା ସମୟରେ ତାର ପାଇଲଟିଂ କରିବାକୁ ଏବଂ ସେଇଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବର୍ଷ ସାରା ତାକୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବୁ, ଯାହାଫଳରେ ମନ୍ଦିର ସରାଉଣ୍ଡିଂରେ 7 କିଲୋମିଟର ଭିତରେ କୌଣସି ଲୋକ ବିନା ଅନୁମତିରେ ଡ୍ରୋନ୍ ଉଡ଼େଇ ପାରିବ ନାହିଁ।
ତେବେ କ'ଣ ଏହି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି, କେମିତି ଏହା ଡ୍ରୋନ୍କୁ ଡିଟେକ୍ଟ କରିବ, ଆସନ୍ତୁ ତା ଉପରେ ନଜର ପକାଇବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଥିବା ଏହି ଆନିମେସନକୁ ଦେଖନ୍ତୁ, କେମିତି ରଥଯାତ୍ରା ଚାଲୁଥିବା ସମୟରେ କିଛି ଡ୍ରୋନ୍ ଉଡ଼ୁଥିବା ନଜର ଆସୁଛି, ଯାହାକୁ କମ୍ପ୍ୟୁଟର ସିଷ୍ଟମ ମାଧ୍ୟମରେ ନଜର ରଖାଯାଇଛି। ଏହି ଡ୍ରୋନ୍ ମଧ୍ୟରୁ ଯଦି କୌଣସି ସନ୍ଦେହଜନକ ହଲଚଲ ଦେଖିବାକୁ ମିଳେ କିମ୍ବା କେହି ଯଦି ବିନା ଅନୁମତିରେ ଡ୍ରୋନ୍ ଉଡ଼ାଉଥାନ୍ତି, ତାହେଲେ ଏହାକୁ ଡିଟେକ୍ଟ କରିବ ସିଷ୍ଟମ। ତୁରନ୍ତ ଏନେଇ ରେଡ୍ ସିଗ୍ନାଲ ପ୍ରଦାନ କରିବ। ଫଳରେ ବିନା ଅନୁମତିରେ ଉଡ଼ୁଥିବା ଡ୍ରୋନ୍କୁ ନେଇ ମାତ୍ର କିଛି ସେକେଣ୍ଡ ଭିତରେ ଆକ୍ସନ୍ ନିଆଯାଇପାରିବ।
ଯୋଉ ଡ୍ରୋନ୍ ଉଡ଼ିବ ସେ 7 କିଲୋମିଟର ରେଡିୟସ୍ ଭିତରେ ମନ୍ଦିର ଚାରିପଟେ ତାର ଏଣ୍ଟାୟାର କଣ୍ଟ୍ରୋଲ ଅପରେସନ ଅଟୋମେଟିକାଲି ଆମ ଅପରେଟର ପାଖକୁ ଆସିଯିବ, ସୋ that ସେ ଡ୍ରୋନକୁ ଆମେ ଡିଫଙ୍କ୍ଟ କରେଇ ଦେଇ ପାରିବା।
ସେଟା ଆସିଗଲାଣି କି ଓଡ଼ିଶାକୁ?
ସେଇଟା ଆମେ ରଥଯାତ୍ରା ସମୟରେ ତାର ଟ୍ରାଏଲ ଅପରେସନ ଆରମ୍ଭ କରିବାକୁ ଯାଉଛୁ, ଗୋଟେ ପାଇଲଟିଂ କରିବାକୁ ଯାଉଛୁ, ଗୋଟେ ସଂସ୍ଥାକୁ କୁହାଯାଇଛି ସେଥିପାଇଁ, ଏବଂ ସେ ତାପରେ ଆମେ ସେଟାକୁ ଗୋଟେ ପରମାନେଣ୍ଟ ଫିଚର ହିସାବରେ ସେଠି ରଖିବୁ, ଯାହାଫଳରେ କି ମନ୍ଦିରର ସମ୍ପୂର୍ଣ୍ଣ ସୁରକ୍ଷା ଦୃଷ୍ଟିକୋଣରୁ ସେ କଥାକୁ ନେଇକି ଚାଲିବା ଆରମ୍ଭ ହେଇଛି।
ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ପାଇଁ ଏକ ସଂସ୍ଥା ସହ କଥା ହୋଇଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି, ଚଳିତ ରଥଯାତ୍ରା ସମୟରେ ଏହାର ଟ୍ରାଏଲ୍ ପରୀକ୍ଷଣ ବି ହୋଇଯିବ। ଆଉ ଯଦି ସବୁ ଠିକ୍ଠାକ୍ ଚାଲେ, ତାହେଲେ ସବୁଦିନ ପାଇଁ ଏହି ସିଷ୍ଟମ ଲାଗୁ ହୋଇଯିବ। ଅର୍ଥାତ୍ ବିନା ଅନୁମତିରେ ଡ୍ରୋନ୍ ଉଡ଼ିଲେ ତୁରନ୍ତ ନିଆଯିବ action. Bureau report, News 18 Odia.
ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଚତୁର୍ଦ୍ଧାମୂରତି। ବୁଧବାର ଭୋର 5ଟାରୁ ପହଣ୍ଡି ଆରମ୍ଭ ହୋଇ 7ଟା ସୁଦ୍ଧା ସରିଯିବ। ମଧ୍ୟାହ୍ନ 12ଟା 20ରୁ 1:45 ମଧ୍ୟରେ ଜଳଲାଗି ନୀତି ହେବ। 108 କଳସ ଜଳରେ ଶ୍ରୀଜୀଉ ସ୍ନାନ କରିବେ। ଅପରାହ୍ନ 3:30ରେ ଛେରା ପହଁରା ନୀତି ବଢ଼ିବା ପରେ ହାତୀ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ସନ୍ଧ୍ୟା 7:30ରୁ ରାତି 10:30 ଯାଏଁ ସାହାଣ ମେଲା ଦର୍ଶନ ହେବ। ଶ୍ରୀଜୀଉଙ୍କର ଏହି ସ୍ନାନଯାତ୍ରା ଦେଖିବା ଲାଗି ଲକ୍ଷାଧିକ ଭକ୍ତଙ୍କର ଗହଳି ହେବ। ଏହାକୁ ଦୃଷ୍ଟିରେ ରଖାଯାଇ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏଁ ଚାରିଚକିଆ ଯାନ ଉପରେ କଟକଣା ଲାଗିଛି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗିଲା ସାଇରନ୍ ଆଲାର୍ମିଂ ସିକ୍ୟୁରିଟି ସିଷ୍ଟମ।
ଯଦି କିଛି ହୁଏ ତେବେ ସୁଇଚ୍ ଟିପିଲେ ସିଧାସଳଖ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିବ ମେସେଜ। ରେଡ୍ ଲାଇଟ୍ ଜଳିବା ସହ ସାଇରନ୍ ଜୋରରେ ବାଜିବ।